କେନ୍ଦୁଝର ପାଲଟିଛି ଗଛ ମାଫିଆଙ୍କ ହବ୍। 10 ଟ୍ରିପ୍ରୁ ଅଧିକ କାଠ ଜବତ ହୋଇଛି କେନ୍ଦୁଝର ବନ ବିଭାଗ ଏବଂ କେନ୍ଦୁଝର ପୋଲିସର ମିଳିତ ଅପରେସନରେ। ମାମଲାରେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଆଗକୁ ଗିରଫ ସଂଖ୍ୟା ବଢ଼ିବାରେ ମଧ୍ୟ ସମ୍ଭାବନା ଅଛି ବୋଲି କହିଛନ୍ତି କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ।
ଦେଖନ୍ତୁ, ଇଏ ସନ୍ତରାପୁର ଗାଁ ଅଛି ଆମର ଢେଙ୍କିକୋଟ ପାଖରେ, ଘଟଗାଁ ପୋଲିସ ଷ୍ଟେସନରେ। ଏଠି ବହୁତ ଦିନ ହେଲା ଚୋରା କାଠ କାରବାର, ଗୋରୁ କାରବାର ଏସବୁ କମ୍ପ୍ଲେଣ୍ଟ ଆସୁଥିଲା। ମଧ୍ୟରେ ଫରେଷ୍ଟ ଷ୍ଟାଫ୍ ଉପରେ ବି ବହୁତ ଗ୍ରିଭସ୍ ଆସଲ୍ଟ ବି ହେଇଥିଲା। ପୁଲିସକୁ ବି ଦୁଇ ଚାରି ଥର ଏଠିକାର କିଛି ଲୋକ ଚ୍ୟାଲେଞ୍ଜ କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଆସଲ୍ଟ ବି କରିଥିଲେ। ବହୁତ ବଡ଼ ପ୍ରମାଣରେ ଆଜି ଚୋରା କାଠ ରିକଭରି ହେଇଛି और 5 ଟୁ 6 जो ଭେଟରାନ୍ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଏ ଚୋରା କାଠ, ଚୋରା ଗୋରୁ କାରବାରରେ ୱାଣ୍ଟେଡ଼ ଅଛନ୍ତି, ସେମାନେ ବି ଆମେ ପାଇଛୁ। और ମୁଁ ଆଶା କରୁଛି ଆମର ଯେଉଁ ମିଳିତ ଭାବରେ ଏ ଆକ୍ସନ୍ ହେଉଛି, ଫରେଷ୍ଟ, ଡିଷ୍ଟ୍ରିକ୍ଟ ଫରେଷ୍ଟ ପ୍ରଶାସନ और ଆମର ଜେନେରାଲ ପ୍ରଶାସନ ତରଫରୁ ଏ ଯେଉଁ ଜଏଣ୍ଟ ଆକ୍ସନ୍ ହେଉଛି, ସେଇଟା ଆହୁରି ବି ଚାଲୁ ରହିବ। ଆପଣ ଦେଖିଛନ୍ତି, ଇଏ କାଠର ବହୁତ ଷ୍ଟକ୍ ଅଛି, ପୁରା ଦିନ ବି ଏଇଟା ସିଜ୍ କରି ହେବ ନାହିଁ। ଆଗାମୀ ଦିନରେ ଏଇଟା ଚାଲିବ।
ଅନ୍ଦାଜ କେତେ ଟଙ୍କାର କାଠ, ଚୋରା କାଠ?
ଆପଣଙ୍କ ଡିଏଫଓ ମହୋଦୟ ତା ବିଷୟରେ ଡିଟେଲରେ ବିବରଣ ଦେବେ।
ଗିରଫଦାରୀ ବଢ଼ିବ, କାରଣ ଯେଉଁଭଳି ଭାବେ ବନ ବିଭାଗ ଉପରେ ଆକ୍ରମଣ ହଉ କି ପୋଲିସ ଉପରେ ଆକ୍ରମଣ ହଉ, ଅନେକ ସମୟରେ ଯେଉଁ ମାଫିଆ ମାନେ
ନିଶ୍ଚିତ ଭାବରେ 20 ଟୁ 25 ଲୋକଙ୍କର ଲିଷ୍ଟ ଅଛି, ଯେଉଁମାନେ ରେଗୁଲାରଲି ଏଠି ମାଫିଆ କାମ କରୁଥିଲେ। ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆରେଷ୍ଟ ହେବେ।
ସାର୍, ୟାକୁ ବନ୍ଦ କେମିତି କରାଯିବ? କାରଣ ବିଭିନ୍ନ ସମୟରେ ଚଢ଼ାଉ ହେଉଛି, କିନ୍ତୁ ସେ କାରବାର ଜାରି ରଖୁଛନ୍ତି।
ସମ୍ପୂର୍ଣ୍ଣ।
ଦେଖନ୍ତୁ, ଆପଣ ଆଜି ଦେଖୁଛନ୍ତି ରିଜଲ୍ୟୁଟ୍ ଆକ୍ସନ୍ ହେଇଛି, ୟା ଭିତରେ ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ଆଗାମୀ ଦିନରେ ବି ଇଏ ଆକ୍ସନ୍ ଚାଲୁ ରହିଲେ ଆହୁରି ଏଇଟା ବନ୍ଦ ହେଇଯିବ।
Thank you sir, thank you.
ବିପୁଳ ପରିମାଣର କାଠ ଦେଖି ତାଜୁବ ହୋଇଛି ବନ ବିଭାଗ। କେନ୍ଦୁଝର ଡିଏଫ୍ଓଙ୍କ ନେତୃତ୍ୱରେ ସାନ୍ତ୍ରାପୁରରେ ବଡ଼ ଧରଣର ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାଠ ଜବତ କରାଯାଇଛି ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆକ୍ଚୁଆଲି ଏଇ ଯୋଉ ସନ୍ତରାପୁର ଗାଁ ଅଛି, ଢେଙ୍କିକୋଟ ଘଟଗାଁ ରେଞ୍ଜରେ, ଘଟଗାଁ ପୁଲିସ ଥାନାରେ, ଘଟଗାଁ ତହସିଲରେ, ତ ଏ ଗାଁରେ ପ୍ରାୟ ଆମେ ଦେଖୁଛୁ କି ଚୋରା ଇଲିସିଟ୍ କାଠ ବେପାର କରିବାର ଏଇଠି ଲୋକଙ୍କର ଅଭ୍ୟାସ ବହୁତ ବର୍ଷ ହେଲା ରହିଲାଣି। ପୁଲିସ ଓ ଫରେଷ୍ଟ, ରେଭିନ୍ୟୁ, ମାଜିଷ୍ଟ୍ରେଟ ମିଶିକି ବହୁତ ଥରେ ଚଢ଼ାଉ ମଧ୍ୟ ହେଇଛି। କିନ୍ତୁ ଏଇ ଗୋଟେ ବୃତ୍ତି ଅଛି, ତାକୁ ଆମେ ଏମିତି ରିଜଲ୍ୟୁଟ୍ ଆକ୍ସନ କରି କରି ଧୀରେ ଧୀରେ ତାକୁ ମୂଳରୁ ଉନ୍ମୂଳନ କରିବାର ଅଛି, ଯାହାଟା କରିଛୁ। ଏଇଟା ଆଜି ତା ଭିତରେ ଗୋଟେ ସବୁଦିନ, କାଲି 2 ଦିନ ତଳେ ମଧ୍ୟ କିନ୍ତୁ ସେଇଟା ଗୋଟେ ଦିଟା ଗାଡି ଦ୍ୱାରା ହେଇଥିଲା। କିନ୍ତୁ ଆଜି ଯେହେତୁ ଏସପି ମହୋଦୟଙ୍କର ଗାଇଡାନ୍ସରେ ଏବଂ ମ୍ୟାଜିଷ୍ଟ୍ରେଟର ପ୍ରେଜେନ୍ସରେ ଆଜି ଗୋଟେ ରିଜଲ୍ୟୁଟ୍ ଆକ୍ସନ କରାହେଇଛି। ତ ପ୍ରାୟ ଆମେ ଯଦି କ୍ୱାଣ୍ଟିଟି ଦେଖିବା, ପ୍ରାଥମିକ ଅନୁମାନ ମୁଁ କହୁଛି, 1500ରୁ 2000 CFT କାଠ। ସେଥିରେ ଶାଳ, ଶାଗୁଆନ ଆଉ ଗମ୍ଭାରୀ ବଟମାଟି, ଏଇ ତିନିଟା କାଠ ଅଧିକ ଅଛି। ଆଉ ବାକି ଆକେସିଆ ମଧ୍ୟ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କଟାଇଥିବା ଆକେସିଆ କାଠ ମଧ୍ୟ ଅଛି। ତାର ଯଦି ଆମେ ମୂଲ୍ୟ ଦେଖିବା, ମାର୍କେଟ ମୂଲ୍ୟ ପ୍ରାୟ 30ରୁ 40 ଲକ୍ଷ ଟଙ୍କା ତାର ମୂଲ୍ୟ ହବ। ଆଉ ମୁଁ ଆଶା କରୁଛି କି ଏଇ ଯୋଉ ଯୋଉ ଜାଗାରେ ଏଇଟା ହଉଛି, କିଛି ମାନେ ଏନକ୍ରୋଚ ଜାଗା ମଧ୍ୟ ଅଛି, ସେଇଟା ତାହା ମଧ୍ୟ ରେଭିନ୍ୟୁ ପ୍ରଶାସନ, ଫରେଷ୍ଟ ପ୍ରଶାସନ ମିଶିକି ତା ଅଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ। ଆଉ ଯେମିତି ଜିଲ୍ଲାର ସବୁଜିମା ରକ୍ଷା କରିବା ପାଇଁ ଯୋଉ ଉଦ୍ୟମ ଆମର ଜାରି ରହିଛି, ଆଉ ୟାକୁ ଯଦି ସମୂଳ ନଷ୍ଟ କରିବା, ତାହେଲେ ସବୁଜିମା ବି ରହିବ ଆଉ ଏ ଖରାପ ପ୍ରବୃତ୍ତି ଯେମିତି ରହିବ ନାହିଁ। ଆଉ ୟା ଦ୍ୱାରା ନିଶ୍ଚିତ ଅଲଗା ଜାଗାରେ ଯୋଉଠି ଯୋଉଠି ବି କିଏ ଦୁର୍ଗତ ଆତ୍ମା ଭାବୁଥିବ ଏମିତି ବି ଖରାପ ଜିନିଷ କରିବି, ତା ଉପରେ ବି ଚାପ ନିଶ୍ଚିତ ପଡ଼ିବ। ଆଉ ସବୁ ଯୋଉଠି ଯୋଉଠି ଏମିତି ଖରାପ କାରବାର ହଉଛି, ଜିଲ୍ଲା ପ୍ରଶାସନ, ଅନ୍ୟ ଜିଲ୍ଲାପାଳ, ତାଙ୍କର ବି ଏ ବିଷୟରେ ବହୁତ ସାହାଯ୍ୟ ରହୁଛି। ଆଉ ପୋଲିସ ପ୍ରଶାସନର ଲିଡରସିପରେ ଏଇଟା ଆହୁରି ବି ଜାରି ରହିବ।
Thank you sir.
ଘଟଣାସ୍ଥଳରେ 10 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଉଦ୍ଧାର କରାଯାଇଥିବା ସମସ୍ତ କାଠକୁ ସିଜ୍ କରାଯାଇଛି। କେନ୍ଦୁଝରରୁ ସୁଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।